ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପୁଣି ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡ଼ୁଆ। 2009 ବାଂଲାଦେଶ ରାଇଫଲ୍ସ ବିଦ୍ରୋହ ପାଇଁ ହସିନାଙ୍କୁ ଦାୟୀ କଲା କମିଶନ। 16 ବର୍ଷ ତଳେ ହୋଇଥିବା ବିଦ୍ରୋହରେ ପ୍ରାଣ ହରାଇଥିଲେ ବହୁ ବରିଷ୍ଠ ସାମରିକ ଅଧିକାରୀ। ଆଜିଠୁ ଶୀତକାଳୀନ ଅଧିବେଶନ, 19 ଯାଏଁ ଚାଲିବ ସେସନ। ସଂସଦର ଶୀତ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ପରାଜୟର ନିରାଶରୁ ବିରୋଧୀଙ୍କୁ ବାହାରିବାକୁ ଅପିଲ କଲେ ମୋଦି। କହିଲେ, ସଂସଦ ନାରାବାଜିର ସ୍ଥାନ ନୁହେଁ। ବଦଳିବ ସବୁ ଜିଲ୍ଲାପାଳ ଅଫିସର ରୂପରେଖ। ମଡେଲ ଯୋଜନା ଅନୁଯାୟୀ ନୂଆ କଲେକ୍ଟରେଟ୍ କୋଠା ନିର୍ମାଣ ହେବ। ଯୋଡ଼ି ହେବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜିଲ୍ଲାଗୁଡ଼ିକୁ ବଡ଼, ମଧ୍ୟମ, କ୍ଷୁଦ୍ର ତିନି ବର୍ଗରେ ବିଭକ୍ତ କରାଯାଇଛି। ଝୁଲନ୍ତା ଅବସ୍ଥାରେ କନେଷ୍ଟବଲଙ୍କ ମୃତଦେହ ଉଦ୍ଧାର। ରାଉରକେଲା ଉଦିତନଗର ଥାନା ବାସନ୍ତୀ କଲୋନୀ ବାସଭବନରୁ ଉଦ୍ଧାର। କେଉଁ ପରିସ୍ଥିତିରେ ନେଲେ ଏଭଳି ଚରମ ନିଷ୍ପତ୍ତି? ମୃତ୍ୟୁର କାରଣ ଖୋଜୁଛି ପୋଲିସ। ପୁଣି ବଡ଼ ଧରଣର ଲୁଟ୍। ବୌଦ୍ଧ ସହରର ପୁରାତନ ପୋଷ୍ଟ ଅଫିସରୁ ଲୁଟିଲେ ଲୁଟେରା। କାର୍ଯ୍ୟାଳୟରେ ତାଲା ଭାଙ୍ଗି ଲକରରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ଡକୁମେଣ୍ଟ ଚୋରି ହୋଇଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁଣି ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡ଼ୁଆ। 16 ବର୍ଷ ତଳର ବିଦ୍ରୋହ ମୂଳରେ ହସିନାଙ୍କୁ ଦୋଷୀ ଦର୍ଶାଇଛି ଏକ କମିଶନ। ବାଂଲାଦେଶ ରାଇଫଲ୍ସର ଏକ ବିଦ୍ରୋହରେ ବହୁ ବରିଷ୍ଠ ସାମରିକ ଅଧିକାରୀଙ୍କୁ ହତ୍ୟା ମୂଳରେ ହସିନା ସମ୍ପୃକ୍ତ ଥିଲେ ବୋଲି ଦର୍ଶାଇଛି କମିଶନ। କେବଳ ଏତିକି ନୁହେଁ, ବାଂଲାଦେଶ ସେନାକୁ ଦୁର୍ବଳ କରିବାରେ ଭାରତର ହାତ ଥିଲା ବୋଲି କମିଶନ କହିଛି। ମାନବିକତା ବିରୋଧୀ ଅପରାଧ ଅଭିଯୋଗ ଆଧାରରେ ଗତ ନଭେମ୍ବର 17ରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ହସିନାଙ୍କ ଲାଗି ଆଉ ଏକ ବିପଦ ସୃଷ୍ଟି ହୋଇଛି। ଗତବର୍ଷ ହୋଇଥିବା ଆନ୍ଦୋଳନ ପରେ ବାଂଲାଦେଶ ଛାଡ଼ି ଭାରତ ଚାଲି ଆସିଥିବା ହସିନାଙ୍କ ବିରୋଧରେ ବିଭିନ୍ନ ମାମଲାର ଜାରି ରହିଛି ତଦନ୍ତ। ସାମରିକ ଅଧିକାରୀ ହତ୍ୟା ମାମଲାର ତଦନ୍ତ ଲାଗି ଏକ ତଦନ୍ତ କମିଶନ ଗଠନ କରିଥିଲେ ଅନ୍ତରୀଣ ଶାସକ ମହମ୍ମଦ ୟୁନିସ୍। ତେବେ ବିଗତ 2009ରେ ହସିନା କ୍ଷମତାକୁ ଆସିବା ମାତ୍ରେ ବାଂଲାଦେଶ ରାଇଫଲ୍ସରେ ଦେଖାଦେଇଥିଲା ବିଦ୍ରୋହ। ଏହାର ପ୍ରଭାବ ଢାକା ସମେତ ସାରା ଦେଶରେ ପଡ଼ିଥିଲା ଏବଂ ଏଥିରେ ପ୍ରାଣ ହରାଇଥିଲେ ବହୁ ସାମରିକ ଅଧିକାରୀ। ତେବେ କମିଶନ ଅଧ୍ୟକ୍ଷ ALM Fazlur Rahman କହିଛନ୍ତି, ଆୱାମୀ ଲିଗ୍ ସରକାର ଏହି ବିଦ୍ରୋହରେ ସାମିଲ ଥିଲା ଏବଂ ହସିନାଙ୍କ ନିର୍ଦ୍ଦେଶରେ ପୂର୍ବତନ ଏମ୍ପି ଫାଜୁଲ ନୁର ତାପସ ଏହି ବିଦ୍ରୋହର ମାଷ୍ଟର ମାଇଣ୍ଡ ଥିଲେ। ତେବେ କମିଶନ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହି ବିଦ୍ରୋହ ପଛରେ ବିଦେଶୀ ଶକ୍ତିର ହାତ ଥିବା କୁହାଯାଇଛି ଯେ ବାଂଲାଦେଶର ଅସ୍ଥିରତା ସୃଷ୍ଟି ଲାଗି ଭାରତ ଚାହିଁଥିଲା। ସେହି ସମୟରେ ପ୍ରାୟ 921 ଭାରତୀୟ ବାଂଲାଦେଶକୁ ଚାଲି ଆସିଥିଲେ। ସେମାନଙ୍କ ମଧ୍ୟରୁ 67 ଜଣଙ୍କ ପତ୍ତା ମିଳିନଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେପଟେ ବାଂଲାଦେଶ ହାତରେ ତୁରନ୍ତ ହସିନାଙ୍କୁ ପ୍ରତ୍ୟର୍ପଣ କରିବାକୁ ପୁଣି ଦାବି ଦୋହରାଇଛନ୍ତି ବିଦେଶ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୁହିଦ ହୋସେନ। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସବୁ ଦଳକୁ ଅଧିବେଶନରେ ସହଯୋଗ କରିବାକୁ ମୋଦି ନିବେଦନ କରିଛନ୍ତି। ଗୃହ କାର୍ଯ୍ୟରେ ବାଧା ନ ଦେବାକୁ ବିରୋଧୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମୋଦି କହିଛନ୍ତି, ସଂସଦରେ ଡ୍ରାମା ନୁହେଁ, ଡେଲିଭରି ଆବଶ୍ୟକ। ତେବେ ଡ୍ରାମା କରିବାକୁ ବହୁ ସ୍ଥାନ ରହିଛି, ସେଠାରେ କର, ଏଠାରେ କର ନାହିଁ। ଯେଉଁଥିରେ ହାରିଛନ୍ତି ସେଠାରେ ଯାଇକି କରନ୍ତୁ ବୋଲି ମୋଦି ସିଧାସଳଖ ବିରୋଧୀକୁ ଟାର୍ଗେଟ କରି କହିଛନ୍ତି। ଚଳିତ ଅଧିବେଶନରେ 15ଟି କାର୍ଯ୍ୟ ଦିବସ ରହିଥିବା ବେଳେ 14ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇପାରେ। ତେବେ ଅନ୍ୟପକ୍ଷେ ସଂସଦର ଶୀତକାଳୀନ ଅଧିବେଶନରେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହରେ ପ୍ରବଳ ନାରାବାଜି କରିଥିଲେ ବିରୋଧୀ। ପ୍ରବଳ ହଟ୍ଟଗୋଳ ଓ ନାରାବାଜି ପାଇଁ ପ୍ରଶ୍ନକାଳ ଚାଲିନଥିବାରୁ ଗୃହକୁ ମୁଲତବୀ କରାଯାଇଥିଲା।
सदन के माध्यम से राष्ट्र को भी लाभान्वित करेंगे और इसलिए मेरा आग्रह रहेगा कि हम इन चीजों को गंभीरता से लें। ड्रामा करने के लिए जगह बहुत होती है, जिसको करना है करते रहें। यहां ड्रामा नहीं, डिलीवरी होनी चाहिए। नारे के लिए भी जितने नारे बुलवाने हैं, वो पूरा देश खाली पड़ा है। जहां पराजित होकर के आए वहां बोल चुके हो, जहां अभी पराजय के लिए जाने वाले हो वहां भी बोल दीजिए। लेकिन यहां तो नारे नहीं, नीति पर बल देना चाहिए और वो आपकी नीयत होनी चाहिए।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଡ଼ି ହେବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ରାଜ୍ୟରେ ନିର୍ମାଣ ହେବ ନୂତନ ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ। ଜିଲ୍ଲାରେ ରାଜସ୍ୱ ପ୍ରଶାସନିକ ୟୁନିଟ୍, ଜନସଂଖ୍ୟା, କାର୍ଯ୍ୟଭାରକୁ ବିଚାରକୁ ନେଇ ଜିଲ୍ଲାଗୁଡ଼ିକୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ବୃହତ, ମଧ୍ୟମ ଓ କ୍ଷୁଦ୍ର ଭାବରେ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ବୃହତ ବର୍ଗରେ ସମ୍ବଲପୁର, ପୁରୀ, କେନ୍ଦୁଝର, କଟକ, ମୟୂରଭଞ୍ଜ ଜିଲ୍ଲା ରହିଛି। ମଧ୍ୟମ ବର୍ଗରେ କନ୍ଧମାଳ, ରାୟଗଡ଼ା, ବାଲେଶ୍ୱର, ଯାଜପୁର, ବଲାଙ୍ଗୀର, ଖୋର୍ଦ୍ଧା, କଳାହାଣ୍ଡି, ଭଦ୍ରକ, ବରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ, ଜଗତସିଂହପୁର ଜିଲ୍ଲା ରହିଛି। କ୍ଷୁଦ୍ର ବର୍ଗରେ ନୟାଗଡ଼, ମାଲକାନଗିରି, ନୂଆପଡ଼ା, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ଗଜପତି, ବୌଦ୍ଧ, ଦେଓଗଡ଼ ଜିଲ୍ଲା ରହିଥିବା ବେଳେ ଜିଲ୍ଲାପାଳ ଅଫିସର ମୋଟ କ୍ଷେତ୍ରଫଳ ଉପରେ ଆଧାର କରି ତିନି ପ୍ରକାରର କୋଠା ରହିବ। ବଡ଼ ଜିଲ୍ଲା ପାଇଁ 1,70,000 ବର୍ଗଫୁଟ, ମଧ୍ୟମ ଜିଲ୍ଲା ପାଇଁ 1,40,000 ବର୍ଗଫୁଟ, ଛୋଟ ଜିଲ୍ଲା ପାଇଁ 1 ଲକ୍ଷ ବର୍ଗଫୁଟ କ୍ଷେତ୍ରଫଳ ବିଶିଷ୍ଟ କୋଠା ନିର୍ମାଣ କରାଯିବ। ସେହିପରି ଭୁବନେଶ୍ୱରରେ ନୂତନ ସ୍ୱତନ୍ତ୍ର ସର୍କିଟ ହାଉସ୍, ଭୁବନେଶ୍ୱରରେ ରାଜସ୍ୱ ଭବନ ଏବଂ କଟକରେ ନୂତନ ରାଜସ୍ୱ ବୋର୍ଡ ଏବଂ ଆରଡିସି କୋଠା ନିର୍ମାଣ କରାଯିବ। ସହରର ପରିବେଶକୁ ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ରଖିବାରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବା ସଫେଇ କର୍ମଚାରୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଖରା ବର୍ଷାକୁ ଖାତିର ନ କରି କରୋନା ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଘର ଘର ବୁଲି ଆବର୍ଜନା ସଂଗ୍ରହ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏହି କର୍ମଚାରୀମାନଙ୍କୁ ସେମାନଙ୍କ ଇପିଏଫ୍ ସହିତ ପ୍ରାପ୍ୟ ଦରମା ଦିଆଯାଉନାହିଁ। ଏନେଇ ବାରମ୍ବାର ଅଭିଯୋଗ କରାଗଲା ପରେ ମଧ୍ୟ ସିଏମ୍ସି କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା କୌଣସି ପଦକ୍ଷେପ ନ ନେଉଥିବାରୁ ଆଜି ସମସ୍ତ ଆବର୍ଜନା ଗାଡ଼ି ତେବେ ଆବର୍ଜନା ଗାଡ଼ି ଚାଳକମାନେ ବିକାଶ ଭବନଠାରେ ଧାରଣା ଦେଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଥିବା ବେଳେ ଆନ୍ଦୋଳନକାରୀମାନେ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ। ଯଦି ତାଙ୍କ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
କାମ କରୁଛନ୍ତି, ଆଜି ସିଏ ନିଜ ଦାବି ପାଇଁ ବସିଛନ୍ତି।
ଆମର ସ୍ୱଚ୍ଛତା ପାଇଁ ଯାଇକି ଇନ୍ଦୋର ଯାଇକି ବୁଲିକି କଲେ କଣଟା ସେଠୁ ଜ୍ଞାନ ନେଇକି ଆସିଲି। ଇନ୍ଦୋରରେ କଣ ଏଇଭଳିଆ ତଳ ସ୍ତରରୁ ଅଳିଆ ସଫା କରୁଛନ୍ତି, ତାଙ୍କୁ ଦରମା ଦଉନାହାନ୍ତି, ତାଙ୍କୁ ଇପିଏଫ ଦଉନାହାନ୍ତି। ଆଉ ଇନ୍ଦୋର ସହିତ ତମେ ଟକ୍କର ଲଗେଇବ, କେମିତି ଲଗେଇବ? ଆଉ ଏଠି ପ୍ରାଇଭେଟାଇଜେସନ କରିକି ସବୁ ଏଜେନ୍ସି ଦେଇଦେବା, କିନ୍ତୁ ତାର ସୁବିଧା
ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଏଠି ନିୟୋଜିତ କରିଛି। ଏଠି କଟକ ମହାନଗର ନିଗମ ବଡ଼ ବଡ଼ ଅଧିକାରୀମାନଙ୍କର ଆଶୀର୍ବାଦ ଯୋଗୁଁ ଏ ଜୀବନ କର୍ମଚାରୀଙ୍କ ଭବିଷ୍ୟତ ସହ ଏମାନେ ଖେଳ ଖେଳୁଛନ୍ତି। ଯେଉଁମାନେ କଟକ ସହରକୁ ସଫା ରଖୁଛନ୍ତି, ଦୈନିକ ସକାଳୁ ଅଳିଆ ଆବର୍ଜନା ସଫା କରୁଛନ୍ତି, ତାଙ୍କୁ ନା ଠିକ୍ ସମୟରେ ଦରମା ଦିଆଯାଉଛି ନା ଆଜି ପର୍ଯ୍ୟନ୍ତ ESI EPF ମଧ୍ୟ ଦିଆଯାଉନାହିଁ।
କଟକ ଜିଲ୍ଲା ନିଆଳି ବ୍ଲକ ପରିସରରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଛନ୍ତି ନିର୍ବାଚିତ ଜନପ୍ରତିନିଧି। ନିଆଳି ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ବ୍ଲକ ପ୍ରଶାସନ ଅଣଦେଖା କରିବା ସହ ଜିପିଡିପି ପ୍ରକଳ୍ପରେ ଅସହଯୋଗ, ବିଭାଗୀୟ ଯନ୍ତ୍ରୀଙ୍କ ମନମାନି ଭଳି ବିଭିନ୍ନ ଅଭିଯୋଗକୁ ନେଇ ପୂର୍ବରୁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଏହାର କୌଣସି ସମାଧାନ ନ ହେବାରୁ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମେ ନିର୍ବାଚନ ପରେ ସରକାର ବଦଳିବା ପରେ ଆମେ ବାରମ୍ବାର ଆମର ଯେଉଁ ଡେଭଲପମେଣ୍ଟ ୱାର୍କ ଥିଲା ପଞ୍ଚାୟତର କାମ କରିବାକୁ ଚେଷ୍ଟା କରୁଛୁ, ତାକୁ କରେଇ ଦିଆଯାଉନାହିଁ। ଆମେ ବାରମ୍ବାର ବିଡ଼ିଓ ସାର୍ଙ୍କୁ କହିଛୁ, ମାନ୍ୟବର ଅଧ୍ୟକ୍ଷଙ୍କୁ କହିଛୁ, ଅଧ୍ୟକ୍ଷ ମଧ୍ୟ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ତା କୌଣସି ଫଳପ୍ରଦ ହେଉନି। ସେଥିଲାଗି ଆମେ ଗାନ୍ଧିଜୀଙ୍କର ଅହିଂସା ମାର୍ଗକୁ ଆଜି ସହମତି ପ୍ରକାଶ କରି ଅହିଂସା ମାର୍ଗରେ ବସିବାକୁ ଆଜି ଧାରଣାରେ ବସିଛୁ।
ଦେଖନ୍ତୁ, ଆଜି ଯେଉଁ ଧାରଣା ଦିଆଯାଇଛି, ଆପଣ ଏଇଥିରୁ ଆପଣ ଅନୁମାନ କରିବା ଦରକାର, ଯେତେବେଳେ ପ୍ରତି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ମାନେ ଏବଂ ତାଙ୍କ ସହିତ ବ୍ଲକର ଅଧ୍ୟକ୍ଷ ନିଜେ ଆସି ନିଜ ବ୍ଲକରେ ଛାତ ତଳେ ବସିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ, ଏଥିରୁ ଆପଣ ପ୍ରମାଣିତ ଜାଣନ୍ତୁ ଯେ ପ୍ରମାଣିତ ହେଇଛି ଯେ ପ୍ରଶାସନ ତାଙ୍କର କୌଣସି କଥା ଶୁଣୁନାହିଁ। ସେଇଥିପାଇଁ ଆମେ ଆସି ଏଠି ମୁଖ୍ୟତଃ ବସିଛୁ। ଯେଉଁ କଥାକୁ ନେଇ ଆମେ ନିର୍ବାଚିତ ହୋଇଥିଲୁ, ଯେଉଁ ଜନସାଧାରଣମାନଙ୍କୁ ଡେଭଲପମେଣ୍ଟର କଥା କହି ଆମେ ଆଜି ଉନ୍ନତି ପଥରେ ନେବୁ ଆମ ପଞ୍ଚାୟତକୁ କହିକି ଆଜି ଏଠାରେ ପହଞ୍ଚିଥିଲୁ, ସେଇ କଥା ଆଜି ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଆମେ ଆଜି ଧାରଣାରେ ବସିଛୁ।
ଝୁଲନ୍ତା ଅବସ୍ଥାରେ କନେଷ୍ଟବଲଙ୍କ ମୃତଦେହ ଉଦ୍ଧାର ହୋଇଛି। ରାଉରକେଲା ଉଦିତନଗର ଥାନା ବାସନ୍ତୀ କଲୋନୀ ବାସଭବନରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ଜଣକ ରାଉରକେଲା ରେଳବାଇ ପୋଲିସର କନେଷ୍ଟବଲ ଶେଖ ଅହମ୍ମଦ ହୁସେନ ବୋଲି ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ପୋଲିସ କର୍ମଚାରୀ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚନ୍ଦନ। ଯୋଡ଼ି ହୋଇଛନ୍ତି ଚନ୍ଦନ, ଯେଭଳି ଭାବେ କନେଷ୍ଟବଲ ଆତ୍ମହତ୍ୟା କରିଛନ୍ତି, ବର୍ତ୍ତମାନ ସୁଦ୍ଧା କାରଣ କ'ଣ ଜଣାପଡ଼ିନାହିଁ, ଅପଡେଟ୍ କ'ଣ ଅଛି?
କାଦମ୍ବରୀ, ଦେଖନ୍ତୁ, ଯେଉଁଭଳି ଆପଣ କହୁଥିଲେ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି, ଝୁଲନ୍ତା ଅବସ୍ଥାରେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି ଏବଂ ଇଏ ଘଟଣା ଘଟିଛି ବାସନ୍ତୀ କଲୋନୀରେ ତାଙ୍କର ବାସଭବନ ଠାରେ, ଉଦିତନଗର ଥାନା ଅଧୀନରେ ରହିଛି ଅଞ୍ଚଳଟି। ଏବଂ ଇଏ ଯିଏ ରହିଛନ୍ତି ଶେଖ ଅହମ୍ମଦ ହୁସେନ କନଷ୍ଟେବଲ ଯିଏ ରହିଛନ୍ତି, 48 ବର୍ଷୀୟ କନଷ୍ଟେବଲ, ସେ ଦମ୍ପତି ଦୁଇ ଜଣ କନଷ୍ଟେବଲ, ତାଙ୍କ ପତ୍ନୀ ମଧ୍ୟ ଜଣେ କନଷ୍ଟେବଲ, ସେ ଉଭୟ ଜିଆରପି ଏସପି ଅଫିସରେ କାମ କରନ୍ତି। ଏବଂ କୋଉ କାରଣରୁ ତାଙ୍କର ଏଇଭଳି ସେ ଚରମ ନିଷ୍ପତ୍ତି ନେଇଛନ୍ତି ଏଭଳି ବା ୟା ପଛରେ ଅନ୍ୟ କୌଣସି କାରଣ ଅଛି, ୟାକୁ ନେଇ ବର୍ତ୍ତମାନ ଉଦିତନଗର ପୋଲିସ ତଦନ୍ତ ଜାରି କରି ରଖିଛି। ଏବଂ ସକାଳେ ଯେତେବେଳେ ଘଟଣା ଯଦି କହିବା, ଗତକାଲି ରାତିରେ ଉଭୟ ଦମ୍ପତି ଖାଇସାରିବା ପରେ ଭିନ୍ନ ଭିନ୍ନ ରୁମରେ ଶୋଇଥିଲେ ଏବଂ ସକାଳେ ଉଠିକି ତାଙ୍କ ପତ୍ନୀ ଦେଖନ୍ତି ସେ ଝୁଲନ୍ତା ଅବସ୍ଥାରେ ତାଙ୍କର ଶବ ରହିଛି। ତେବେ ଏଇ ଘଟଣା ଯେତେବେଳେ ଉଦିତନଗର ଥାନାକୁ ଖବର ଆସିଥିଲା, ତାପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଏବଂ ଯଦି କହିବା ପାରିବାରିକ କଳହ କିମ୍ବା ଅନ୍ୟ କୌଣସି କାରଣ ରହିପାରେ, ୟାକୁ ନେଇ ତଦନ୍ତ ଜାରି ରହିଛି। ଉଭୟ ଜିଆରପି ଏସପି ଅଫିସରେ କାର୍ଯ୍ୟରତ ଥିଲେ ଏବଂ ଏ ନେଇ ନା ଜିଆରପି ଅଫିସ ପକ୍ଷରୁ କୌଣସି ସୂଚନା ମିଳୁଛି ନା ଏ ନେଇ ସ୍ଥାନୀୟ ପୁଲିସ କୌଣସି ପ୍ରତିକ୍ରିୟା ଦଉଛି। କାଦମ୍ବରୀ।
ତେବେ ବର୍ତ୍ତମାନ ତଦନ୍ତ କରାଯାଉଛି, ତଦନ୍ତ ପରେ ସ୍ପଷ୍ଟ ସୂଚନା ଆସିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ। ବୌଦ୍ଧ ସହରରେ ମାତିଲେ ଲୁଟେରା। ଜିଲ୍ଲା ମୁଖ୍ୟ ଡାକଘରର ତାଲା ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଡାକଘର କାର୍ଯ୍ୟାଳୟ ତାଲା ଭାଙ୍ଗି ଲକରରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ବୌଦ୍ଧ ପୋଲିସ ଓ ଏସ୍ଡିପିଓ ତଦନ୍ତ ଜାରି ରଖିଛନ୍ତି। ଗତ ଶନିବାର ଦିନ ଅଫିସ ବନ୍ଦ ହେବା ପରେ ରବିବାର ଦିନ ଅଫିସ ଛୁଟିର ସୁଯୋଗ ନେଇ ଦୁର୍ବୃତ୍ତମାନେ ସିସିଟିଭି ଭାଙ୍ଗି ଅଫିସର ତାଲା ଭାଙ୍ଗି ଚୋରି କରିଛନ୍ତି। ଆଜି କର୍ମଚାରୀମାନେ କାର୍ଯ୍ୟାଳୟକୁ ଆସି ଚୋରି ହୋଇଥିବା ଦେଖିବା ପାଇବା ପରେ ପୋଲିସକୁ ଖବର ଦେଇଥିଲେ।
ଶନିବାର ରାତିରୁ ନେଇକି ଆଜି ସୋମବାର ସକାଳ ପର୍ଯ୍ୟନ୍ତ ଏଇ ଯୋଉ ଘଟଣାଟା ଘଟିଛି ଆମର ବୌଦ୍ଧର ମେନ୍ ପୋଷ୍ଟ ଅଫିସରେ ରବରି ଘଟଣାଟା ଘଟିଛି। ଆସିଲା ପରେ ଜଣାପଡୁଛି ସେମାନେ ପୋଷ୍ଟ ଅଫିସର ପଛ ଦ୍ୱାରରୁ ପଶିଛନ୍ତି ଆଉ ଆମର ଡିଏଫଏସଏଲ ଟିମ୍ ଆସୁଛି ସ୍ପଟକୁ, ତାଙ୍କ ଫିଙ୍ଗର ପ୍ରିଣ୍ଟ ବି କଲେକ୍ଟ କରିବ ଆଉ ଆମେ ନିହାତି ଭାବରେ ବହୁତ ପଜିଟିଭ ଅଛୁ ଯେ ଏଇଟା ବି ଜଲ୍ଦି ଧରା ପଡ଼ିବ। ଯାହା ବି ତାର ଇନଭେଷ୍ଟିଗେସନ ପ୍ରୋସିଜିଅର ଅଛି, ମିନ୍ସ ସିଡିଆର ଡେଟା ହେଇଗଲା, ଯାହା ବି ଟେକ୍ନିକାଲ ଇଣ୍ଟେଲିଜେନ୍ସ ହଉଛି, ହ୍ୟୁମାନ ଇଣ୍ଟେଲିଜେନ୍ସ ହଉଛି, ତାକୁ ଲଗେଇକି ଆମେ ଧରିବାକୁ ଚେଷ୍ଟା କରିବା। ଏବେ ପର୍ଯ୍ୟନ୍ତ କାହିଁକି ଯଦି ଆମେ କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିବା ତ ଫିଙ୍ଗର ପ୍ରିଣ୍ଟସ୍ ହଉ କି ଯେକୌଣସି ଜିନିଷ ହଉ ଆମେ ଲୁଜ୍ କରିପାରିବା। ସେଇଥିପାଇଁ ଏକ୍ଜାକ୍ଟ ଆସେସମେଣ୍ଟ ଏବେ ଆମର ଯୋଉ ପୋଷ୍ଟ ମାଷ୍ଟର ଅଛନ୍ତି ସେ କରିବେ ଡିଏଫଏସଏଲ ଟିମ୍ ଆସିଲା ପରେ। ସେ ସମୟ ପର୍ଯ୍ୟନ୍ତ ମୁଁ କହିପାରିବିନି କି ଏକ୍ଜାକ୍ଟଲି କେତେ ଆମାଉଣ୍ଟ କ'ଣ ଚୋରି ହେଇଛି। ଯାହା ଜଣାପଡୁଛି ସେମାନେ ଗ୍ୟାସ୍ କଟର ୟୁଜ୍ କରିକି ଯୋଉ ପୋଷ୍ଟ ଅଫିସର ମେନ୍ ଲକରଟା ଥିଲା ତାକୁ ଭାଙ୍ଗିଛନ୍ତି, ସେଥିରୁ କିଛି କ୍ୟାସ୍ ଚୋରି ହେଇଛି, କିନ୍ତୁ ଏକ୍ଜାକ୍ଟ ଆମାଉଣ୍ଟ କହିବା ଏ ସମୟରେ ବହୁତ କଷ୍ଟ। ଆସେସମେଣ୍ଟ ପରେ ଏକା କହିଲେ ଠିକ୍ ରହିବ ସେଇଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଯେଭଳି ଭାବେ ଡାକଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି, ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି, ତଦନ୍ତ ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ କାଦମ୍ବରୀ, ଯାହା ରହିଛି ବୌଦ୍ଧ ଜିଲ୍ଲାର ବଡ଼ ଖବର ଯେ ଗତକାଲି ରାତିରେ ଯାହା ରହିଛି ବୌଦ୍ଧର ମୁଖ୍ୟ ଡାକଘର, ଏହା 100 ବର୍ଷ ପୁରୁଣା ଡାକଘର ହୋଇଥିବା ବେଳେ ଜନବସତି ଗହଳିପୂର୍ଣ୍ଣ ସ୍ଥାନରେ ଅଛି, କିନ୍ତୁ ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଲକର ଭାଙ୍ଗି ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଯାହା ଅନୁମାନ କରାଯାଉଛି। ଯେତେବେଳେ ସକାଳୁ କର୍ମଚାରୀମାନେ, ଡାକ କର୍ମଚାରୀମାନେ ଆସିଥିଲେ ଏବଂ ଅଳିଆ ସଫା କରି ଯେତେବେଳେ ଅଫିସ ସଫା କରିବା ପାଇଁ ଯାଇଥିଲେ, ତାଲା ପ୍ରଥମ ଗେଟ୍ ମାନେ ଖୋଲା ରହିଥିଲା, ତାପରେ ଦ୍ୱିତୀୟ ଗେଟ୍କୁ ଯାଇଥିଲେ, ଦ୍ୱିତୀୟ ଗେଟ୍ ମଧ୍ୟ ଖୋଲା ରହିଥିଲା, ତାପରେ 4 ନମ୍ବର ଗେଟ୍ ପର୍ଯ୍ୟନ୍ତ ଯାଇଛନ୍ତି, ସବୁ ଖୋଲା ଥିଲା। ଏବଂ ଯେତେବେଳେ ଲକରକୁ ଦେଖିଥିଲେ, ଲକର ସମ୍ପୂର୍ଣ୍ଣ ଫାଙ୍କା ହୋଇଥିଲା। ତ ସଙ୍ଗେ ସଙ୍ଗେ ସେମାନେ ପୋଲିସକୁ ଖବର ଦେଇଥିଲେ, ବୌଦ୍ଧ ଆଦର୍ଶ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବୌଦ୍ଧ ଏସପି ଏବଂ ଥାନା ଅଧିକାରୀ ସେପଟେ ସମସ୍ତେ ଆସି ଏବେ ତଦାରଖ ମାନେ ଯାଞ୍ଚ ଚାଲିଛି।
ତେବେ ପୋଲିସ ବର୍ତ୍ତମାନ ପହଞ୍ଚିଛି, ତଦାରଖ କରୁଛି, ବିଭିନ୍ନ ଦିଗକୁ ମଧ୍ୟ ତଦନ୍ତ କରୁଛି। ତଦନ୍ତ ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ତେଜିଲା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବିରୋଧରେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଘଟଣା। ଆଜି ମହିଳା ବିଜେଡି ପକ୍ଷରୁ ବିଞ୍ଝାରପୁର ଥାନାରେ ଏତଲା ଦିଆଯାଇଛି। ମହିଳା ସଭାନେତ୍ରୀ ଅହଲ୍ୟା ସ୍ୱାଇଁଙ୍କ ସହ ଶତାଧିକ ମହିଳା ଥାନାରେ ପହଞ୍ଚି ଅଶାଳୀନ ମନ୍ତବ୍ୟ ଦେଇଥିବା ଯୁବକଙ୍କ ନାମରେ ଅଭିଯୋଗ ଦେବା ସହ ଯଥାଶୀଘ୍ର ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ତେବେ 2 ଦିନ ମଧ୍ୟରେ ଯୁବକଙ୍କୁ ଗିରଫ କରା ନ ଗଲେ ମହିଳାମାନେ ଥାନା ଘେରାଉ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ପ୍ରତି ଯେଉଁ ଅଶ୍ଳୀଳ ବ୍ୟବହାର କରାଯାଇଛି, ସେ ଯେଉଁ କ'ଣ ବିଶ୍ୱଜିତ ପ୍ରଧାନ ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ଗୋଟେ ଜାତି ପ୍ରତି ଯେଉଁଭଳିଆ ଅଶ୍ଳୀଳ ବ୍ୟବହାର କରିଛନ୍ତି, ତାକୁ ଆମେ ଆଇସିଙ୍କ କତିରେ ଦାବି ରଖିଛୁ, 2 ଦିନ ଭିତରେ ସେ ଯେଉଁଠି ନିଖୋଜ ଥାଆନ୍ତୁ ନା କାହିଁକି, ଗୋଟେ ମହିଳାଙ୍କୁ ଯେତେବେଳେ ସମ୍ମାନ ଦେଲା ସମୟରେ ଯେତେବେଳେ ମହିଳା ପ୍ରତି ଏଭଳି ଅଶ୍ଳୀଳ ବ୍ୟବହାର କରାଯାଉଛି, ତାକୁ 2 ଦିନ ଭିତରେ ଆମ ସାମ୍ନାରେ ଆଣିକି ପହଞ୍ଚାନ୍ତୁ, ତାଙ୍କୁ ଗିରଫ କରନ୍ତୁ। ଆମେ ଏଇ ଦାବି ଆଇସିଙ୍କ ପାଖରେ ରଖିବାକୁ ଆସିଛୁ। ଆମେ 2 ଦିନ ଭିତରେ ଯଦି ଗିରଫ ନ କରାଯାଏ, ଆମେ ଥାନା ଘେରାଉ କରିବୁ ଆମେ ମହିଳା।
ଅଭିଯୋଗ କରିଛନ୍ତି, ଅଭିଯୋଗ ଉପରେ ଆମର ଥାନାରେ ଗୋଟେ କେସ୍ କରାହେଇଛି। ଆମେ ତାପରେ ଆମେ ଆକ୍ସନ୍ ନେଉଛୁ। ଯେହେତୁ ଏଇଟା ଗୋଟେ ଇଣ୍ଟରନେଟ୍ ରିଲେଟେଡ୍ କ୍ରାଇମ୍, ଆମେ ତାପରେ ସର୍ଚ୍ଚ କରିକି ଡିଟେଲ୍ସ ପାଇଲା ପରେ ଆମେ ଆକ୍ୟୁଜ୍ ଏଗେନଷ୍ଟ ଆକ୍ସନ୍ ନେବୁ।
ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ସେଣ୍ଟ୍ରାଲ ମାର୍କେଟ ନିକଟରୁ 50 ଷଠରୁ ଅଧିକ ଶାଗୁଆନ କାଠ ଜବତ ହୋଇଛି। ତେବେ ଗିରାଙ୍ଗ ସେଣ୍ଟ୍ରାଲ ମାର୍କେଟ ଠାରୁ ମାତ୍ର 500 ମିଟର ଦୂର ଏକ ସ୍ଥାନରେ ଚୋରା ଶାଗୁଆନ କାଠ ଥିବା ବିଶେଷ ସୂତ୍ରରୁ ବନ ବିଭାଗ ଚଢ଼ାଉ କରି ଅଧିକ ଶାଗୁଆନ କାଠ ଜବତ କରାଯାଇଛି। ତେବେ ଆର୍ଆଇ ଆସି ଜାଗା ମାଲିକଙ୍କୁ ଚିହ୍ନଟ କରିବେ ବୋଲି ସୂଚନା ମିଳିଛି।
ଗିରାଙ୍ଗ ପଞ୍ଚାୟତ ଏରିଆରେ ଗଣପତି ହୋଟେଲ ପଛପଟରେ କାହାର ପ୍ଲଟରେ ଗୋଟେ 50 କୁଇଣ୍ଟାଲ ଭିତରେ କାଠ ଜବତ ହେଇଛି। ହେଲେ ମୁଁ ତ ଜାଣିନି କାହା ପ୍ଲଟ। ସେ RI ଆସିଲେ ତାର ଇନକ୍ୱାରି କଲେ ଜଣାପଡ଼ିବ କାହାର ପ୍ଲଟ ଏଇଟା।
ଯେ ଗିରାଙ୍ଗ ଅଞ୍ଚଳରେ ଗୋଟେ ଜାଗାରୁ କିଛି କାଠ ଇଲିଗାଲ ଶାଗୁଆନ ଟିମ୍ବର ଷ୍ଟୋରେଜ କରି ରଖିଛନ୍ତି। ଆଉ ସେଇ ଯେଉଁ ଟିମ୍ବରକୁ, ଶାଗୁଆନ ଟିମ୍ବରକୁ ଆମେ ଖୋଜ ଖବର କରୁଥିଲୁ କେଉଁଠି ରଖିଛନ୍ତି ବୋଲି। ଆଜି ତାର ଖବର ପାଇକି ଆମେ 4:30 ବେଳକୁ ଆସିକି ସେ ଜାଗାରେ ଦେଖିଲୁ ଯେ ଗୋଟେ ଷ୍ଟୋରେଜ ହେଇଛି, ଆନୁମାନିକ ପ୍ରାୟ 40ରୁ 50ଟି ଲଗ୍ ଥୁଆ ହେଇଛି। ସେଇ 40-50 ଲଗ୍ ଶାଗୁଆନକୁ ଆମେ ଜବତ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ତାର ମାଲିକ କିଏ ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେ ଜାଗାର ଆମେ ଲୋକାଲ ସରପଞ୍ଚ ବା ମ୍ୟାଡ଼ାମକୁ ଆମେ ଡକେଇଥିଲୁ, ଆଉ ଲୋକାଲ ଆଇଆଇସିଙ୍କର ସହଯୋଗ ନେଇଥିଲୁ, ତାଙ୍କର ଷ୍ଟାଫ୍ ପଠାଇଥିଲେ ବି। ଆଉ ଫର୍ଦର ଆମେ ଆର୍ଆଇଙ୍କର ସହଯୋଗ ନେଇକି ସେ ଜାଗାଟାକୁ ଚିହ୍ନଟ କରିବୁ, ଆଉ ସରପଞ୍ଚ ମ୍ୟାଡ଼ାମଙ୍କ ଉପସ୍ଥିତିରେ ଆମେ କାଠକୁ ଜବତ କରିଛୁ।
ସରକାର ରାସ୍ତା ନିର୍ମାଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେବେଳେ ଅସାଧୁ ଠିକାଦାର, ବିଭାଗୀୟ ଅଧିକାରୀଙ୍କ ସଲାସୁତୁରା ହେତୁ ଏହି କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ହେଉଛି। ଫଳରେ ରାସ୍ତାର ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗାଠାରେ। ମାହାଙ୍ଗାର ସାଇ ମନ୍ଦିରଠାରୁ ଯଶୁଆପୁର ରାସ୍ତାଟି ପ୍ରାୟ 2 କିଲୋମିଟର ବିଶିଷ୍ଟ ହୋଇଥିବା ବେଳେ ଏହା ଉପରେ ଏବେ ପିଚୁ କାର୍ଯ୍ୟ ଚାଲୁଛି। ତେବେ ମାତ୍ର ନିୟମ ଅନୁଯାୟୀ ପିଚୁର ମୋଟେଇଠାରୁ କମ୍ ପରିମାଣର ପିଚୁ କାର୍ଯ୍ୟ କରାଯାଉଛି। ଫଳରେ ଅଳ୍ପ କେଇଟା ଦିନ ମଧ୍ୟରେ ଏଠାରୁ ପିଚୁ ଉଠିଯିବାର ସମ୍ଭାବନା ରହୁଛି।
ମନ କାମ କରୁଛନ୍ତି।
ଏଠି କେହି ନାହାନ୍ତି?
କେହି ନାହାନ୍ତି, ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି।
କେହି ନାହାନ୍ତି?
ନାଇଁ।
ଆପଣ ଏଠି ନିଜେ ଦେଖିଛନ୍ତି?
ଏଇ ନା, ନାଇଁ, ଦେଖିଲି। ମୁଁ ଇଆଡ଼େ ହାଟକୁ ଯାଉଛି, ଦେଖିଲି।
ଆଚ୍ଛା, ଏଠି କାମ ହଉଛି ନା ଭୁଲ?
ସେ ଭୁଲ ଆଉ ଠିକ କ'ଣ ହଉଛି? ଆମେ ତ ରବିବାର ତ କାମ ବନ୍ଦ ହବାର କଥା। କାହିଁ କାମ ଡିପାର୍ଟମେଣ୍ଟ ଲୋକ ନାହାନ୍ତି, କାହିଁ ଏଠି ହଉଛି କାହିଁ?
ନିଶ୍ଚିନ୍ତ ଭୁଲ ହଉଥିବ।
ଭୁଲ ତ ହଉଥିବ।
ମାନେ ଏଠି ଯେତେବେଳେ ବିଭାଗୀୟ କର୍ମଚାରୀ କେହି ନାହାନ୍ତି, ତା ମନମୁଖୀ କାମ କରୁଛନ୍ତି ମାନେ?
ଡିପାର୍ଟମେଣ୍ଟ ନାହିଁ, କେହି ନାହାନ୍ତି, ଭୁଲ ହଉଥିବ, କାମ ଭୁଲ ହେଉଛି।
ଠିକରେ କାମ ହଉନାହିଁ।
ଆଚ୍ଛା,
ଆପଣଙ୍କୁ ଆମେ କ'ଣ କହିବୁ? ଠିକରେ କାମ ତମେ ସବୁ ପଠେଇଛ, ଲୋକମାନଙ୍କୁ ସବୁ ପଠେଇଛ, ସେ ଠିକରେ କାମ କରିବା ଦରକାର ନା ନାଇଁ?
ଆଜି ରବିବାର ବି କାମ ହେବା କଥା ନୁହେଁ, ସରକାର ଲୋକ କେହି ନାହାନ୍ତି।
ହଁ, କରୁଛନ୍ତି।
ସେ କରୁଛନ୍ତି କାମ? ଠିକ ଠାକ କହୁଛ କାମ ହଉନି?
ହଉନାହିଁ।
ଆପଣ ତାଙ୍କୁ କହିଛନ୍ତି ଲୋକଙ୍କୁ?
ଆମେ ବି ଲୋକଙ୍କୁ କହିଛୁ।
ସେ ଯୋଉ ଲୋକ ଯିଏ କାମ କରୁଛନ୍ତି?
ହଁ, କହିଛୁ।
ସେ କ'ଣ କହିଲେ?
ସେ କହିଲେ ହଁ, ଆମେ ଠିକ କାମ କରୁଛୁ।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 112ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜରିମୂଳ ହାଟପଡ଼ିଆରେ ରାଜନଗର ବିଜେପି ପକ୍ଷରୁ ବନ୍ଦେ ମାତରମର 150ତମ ବାର୍ଷିକୋତ୍ସବ ଓ ଆତ୍ମନିର୍ଭରଶୀଳ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଷ୍ଟ୍ରୀୟ ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ସାମୂହିକ ବନ୍ଦେ ମାତରମ ଗାନ କରିଥିଲେ। ଏହି ଅବସରରେ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଓ ସ୍ୱଦେଶୀ ବ୍ୟବସାୟ କଲେ ଆମେ ଆତ୍ମନିର୍ଭରଶୀଳ ଭାରତ ଗଠନ କରି ପାରିବା ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଭାରତକୁ ସ୍ୱାବଲମ୍ବୀ କରିବା ସହ ଆମେ ନିଜକୁ ନିଜେ ଆତ୍ମନିର୍ଭର ହେବାକୁ ଏହି ଉତ୍ସବରେ ଶପଥପାଠ କରାଯାଇଥିଲା।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏଡ୍ସ ବିଷୟରେ ସଚେତନତା ସୃଷ୍ଟି କରିବା, ଏହି ରୋଗରେ ପୀଡ଼ିତ ଲୋକଙ୍କୁ ସହାୟତା କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଇଥାଏ। ଏ ଅବସରରେ ବାଲେଶ୍ୱର ସୋର ମହିଳା ମହାବିଦ୍ୟାଳୟରେ ଏଡ୍ସ ଦିବସ ପାଇଁ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଏଥିରେ ଯୁକ୍ତ 2 ଓ ଯୁକ୍ତ 3ର ଶତାଧିକ ଛାତ୍ରୀମାନେ ଯୋଗଦେଇ ଏଡ୍ସ ବାବଦରେ ସଚେତନତା ନାରା ଦେଇଥିଲେ। ଏଡ୍ସକୁ ଜାଣିବା ସହିତ ଏହାକୁ ସଠିକ୍ ଭାବେ ବୁଝିବା ଦରକାର, ଯାହାଦ୍ୱାରା ଏହାକୁ ରୋକାଯାଇପାରିବ ବୋଲି ପ୍ରଚାର କରିଥିଲେ ଛାତ୍ରୀମାନେ।
ଯେମିତି ଆମେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଡିସେମ୍ବର 1କୁ ଆମେ ଏଡ୍ସ ଦିବସ ରୂପେ ପାଳନ କରୁ। ତ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେରୁ ଯେତେ ସମ୍ଭବ ଆମମାନଙ୍କ ଭିତରେ ଆୱାରନେସ୍ ଆଣିବା। ତ ଏଇ ଆୱାରନେସ୍ ଆଣିବା ପାଇଁ ବେଷ୍ଟ ମାଧ୍ୟମ ହେଉଛି ଏଜୁକେସନ ବା specially school and college.
AIDS ରୋଗଟା ବଢ଼ି ଚାଲିଛି, ତ ବେଳ ଥାଉ ଥାଉ ସାବଧାନ ହେବା ଉଚିତ। ତେଣୁ ଏଡ୍ସକୁ ଆମେ ସଚେତନ ମାଧ୍ୟମରେ, ରାଲି ମାଧ୍ୟମରେ ଲୋକମାନେ ଯେଉଁମାନେ ଜାଣିନାହାନ୍ତି ଏଡ୍ସ କ'ଣ, ତାକୁ ଆମେ ସୂଚେଇ ଦେବା ଉଚିତ ଏବଂ
ତେଣୁ ଯୁବ ରେଡକ୍ରସ ଓ ରେଡ୍ ରିବନ କ୍ଲବ ସେମାନେ ଏଡ୍ସ ଆୱାରନେସର ବାର୍ତ୍ତା ନେଇ ସହର ପରିକ୍ରମା କରନ୍ତି ଏକ ରାଲି ମାଧ୍ୟମରେ। ତାପରେ ଆମର ଏକ ମିଟିଂର ଆୟୋଜନ କରାଯାଏ। ପିଲାମାନଙ୍କର ଗୋଟେ ୱାନ୍ ଆକ୍ଟ ପ୍ଲେ ଅଛି, ଯୋଉଟାକି ସେମାନେ ମିଟିଂ ସରିଲା ସମୟରେ ଆୱାରନେସର ବାର୍ତ୍ତା ନେଇ ସେ ୱାନ୍ ଆକ୍ଟ ପ୍ଲେଟା ମଧ୍ୟ କରିଥାନ୍ତି। ଏ ପ୍ରୋଗ୍ରାମଟା ଟୋଟାଲି ଆମର IRCS, Indian Red Cross Society and OSACS, Odisha State AIDS Control Society, ସେମାନଙ୍କ ଦ୍ୱାରା ଏ ପ୍ରୋଗ୍ରାମଟାକୁ ଆମକୁ ଆୟୋଜନ କରାଯିବା ପାଇଁ ପରାମର୍ଶ ଦିଆଯାଇଥାଏ ଏବଂ ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମକୁ ସଫଳ କରୁ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଡ୍ସ ଦିବସ ପାଳିତ ହୋଇଛି। ଏହି ମାରାତ୍ମକ ରୋଗକୁ କିପରି ରୋକାଯାଇପାରିବ ସେ ନେଇ ଏକ ସଚେତନତା ରାଲି ମୁଖ୍ୟ ଚିକିତ୍ସାଳୟରୁ ବାହାରି ବଜାର ପରିକ୍ରମା କରିଥିଲେ। ଏହି ରାଲିରେ ଜିଲ୍ଲାର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇ ଜନସାଧାରଣ ଏଡ୍ସ ରୋଗ ବିଷୟରେ ସଚେତନ କରାଇଥିଲେ। ଏହାପରେ ମୁଖ୍ୟ ଚିକିତ୍ସାଳୟର ପ୍ରଶିକ୍ଷଣ ଶିବିର କେନ୍ଦ୍ରଠାରେ ସିଡିଏମ୍ଓ ଡାକ୍ତର ମଦନ ପ୍ରଧାନଙ୍କ ନେତୃତ୍ୱରେ ଏଡ୍ସକୁ କିପରି ଦୂରେଇ ଦେବା ତା ସହିତ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ହେଉଛି World AIDS Day. World AIDS ଡେର ଆଜି ଗୋଟେ ନୂଆ ଥିମ୍ ଅଛି। ସବୁ ବର୍ଷ ଗୋଟେ ଗୋଟେ ଥିମ୍ ଥାଏ, ଗୋଟେ ନୂଆ ଥିମ୍ ଅଛି, "Overcoming disruptions to transform the AIDS response." ତାମାନେ ଆମର ଡିସରପସନ୍ସ କ'ଣ, ଆମର କୋଉଠି ଭୁଲ ହଉଛି ଯୋଉଥିପାଇଁ ଏଡ୍ସଟା ବ୍ୟାପୁଛି, ଏଡ୍ସ ଆମେ ଅଟକେଇ ପାରୁନେ, କୋଉଠି ଭୁଲ ହଉଛି। ତ ଏଇ ବର୍ଷର ଥିମ୍ ଯୋଉ ହଉଛି କି ଆମେ ଡିସରପସନ୍ସ ଗୁଡାକୁ ଅଟକେଇବା, ମାନେ ଆମର ଆଜି ପର୍ଯ୍ୟନ୍ତ କ'ଣ ଭୁଲ ହଉଛି ଯୋଉଥିରେ ଆମେ ଆଗକୁ ଏଡ୍ସ ଅଟକେଇ ପାରୁନେ, ତା ଉପରେ ଆମେ ଧ୍ୟାନ ଦେବା। ଆମେ ତ ଏଇଟା ନୂଆ ଜିନିଷ ନୁହଁ, 1985 ମସିହାରୁ ଚାଲିଛି। ଏଡ୍ସ ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆଗରୁ ବହୁତ ଲୋକ ସଚେତନ ନଥିଲେ, ଏବେ ବହୁତ ଲୋକ ସଚେତନ ହେଲେଣି। କିନ୍ତୁ ତଥାପି ଯୋଉ ରେଟରେ ଆମର ସଚେତନତା ହଉଛି, କୋଉଠି ନା କୋଉଠି ତ ଆମେ ଲୋକଙ୍କ ପାଖକୁ ଗଣମାଧ୍ୟମ ଦ୍ୱାରା ପହଞ୍ଚିବାକୁ ଚାହୁଁଛୁ।
ବିଳମ୍ବରେ ଆସି ଶୀଘ୍ର ପଳାଇଲା ଶୀତ। ଗଲା କିଛି ଦିନ ଧରି ଶୀତରେ ଥରୁଥିବା ରାଜ୍ୟରେ ହଠାତ୍ ଉଭାନ ହୋଇଛି ଶୀତ। ଏବେ 10 ଡିଗ୍ରୀ ତଳେ ବି କୌଣସି ସହରରେ ତାପମାତ୍ରା ରେକର୍ଡ ହୋଇନି। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରଭାବ କମ୍ ଥିବାବେଳେ ଆଗାମୀ 2 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରେ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବା ସହ ପୁଣି ଶୀତ ବଢ଼ିବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଶୁଖିଲା ପାଗ ରହିବା ସହ ଘନ କୁହୁଡ଼ି ହେବ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।